Welcome to our YouTube channel Rasu Lifestyle. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ଆମେ ରାତି 4ଟାରୁ ଗାଧେଇ ପାଧେଇ ବାହାରିଲୁ ସବୁ ମନ୍ଦିର ବୁଲିକି ଦର୍ଶନ କରିବାକୁ, ଡଙ୍ଗା ଭସା ହେବ। ତ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଡଙ୍ଗା ଭସାଯାଏ ଆମ ଆଡ଼େ, କେମିତି ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଏ, ତ ସେଇଟା ଆପଣମାନେ ଦେଖିପାରିବେ। ତ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯା ବାସି ଯା।
ଫାଇନାଲି ଏବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତାପରେ ମନ୍ଦିର ଭିତରକୁ ଯିବୁ ଦର୍ଶନ କରି। ପ୍ରସାଦ ବି ଦେଉଛନ୍ତି। ଠାକୁରଙ୍କର ପ୍ରସାଦ ଏବେ ଆମ ପାଖକୁ ଆସିଯାଇଛି।
ସେଇଟା।
ଏବେ ଶିବ ମନ୍ଦିରରେ ପହଞ୍ଚିଛୁ, ତ ସବୁଆଡ଼େ ଦର୍ଶନ କରୁଛୁ। ଚାଲେ। ତ ଏବେ ଆମେ ପାର୍ବତୀ ମନ୍ଦିରକୁ ଆସିଛୁ, ତ ତାର ଏବେ ବେଢ଼ା ପରିକ୍ରମା କରୁଛୁ। ଆଜି ଆମକୁ ବହୁତ ସାରା ମନ୍ଦିର ବୁଲିବାର ଅଛି, ତ ମୁଁ ମାଇକ୍ ଯୋଗୁଁ ସବୁ କିଛି କହିପାରୁନି। ତ ଏବେ ଆମେ ମଙ୍ଗଳା ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଦେଖିବା। ମନ୍ଦିରରେ ପୂଜା ସରିଯାଇଛି। ଏବେ ଆମେ ଯିବୁ ସେଠି ଯେଉଁ ଶିବ ମନ୍ଦିର ଆଗରେ ପ୍ରସାଦ ଦେଉଛନ୍ତି, ସେଠୁ ପ୍ରସାଦ ନେଇକି ଯିବୁ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ। ତ ସେଇଠି ଚାଲନ୍ତୁ, ଆଜି ଆମ ଗାଁର କେତେ କ'ଣ ସାରା ମନ୍ଦିର ଅଛି, କେମିତି କ'ଣ ପୂଜା ହେଉଛି ଟିକେ ଦେଖିଦେବେ ଆଉ।
ଏବେ ଆମେ ଆସି ଘରେ ପହଞ୍ଚିଲୁ। ସବୁ ମନ୍ଦିର ବୁଲିକି ଦର୍ଶନ କରିକି ଆସିଲୁ, ପ୍ରସାଦ ବି ପାଇସାରିଲୁଣି। ତ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୁଁ ଆଶା କରୁଛି, କାହିଁକିନା ଏଥିରେ ଆମ ଗାଁର ସବୁ ମନ୍ଦିରର ଭିଡ଼ିଓ, ଫଟୋ ଆଉ କେମିତି ମୂର୍ତ୍ତି କେମିତି ପୂଜା ହେଉଛି, ସବୁ କିଛି ଅଛି। ତ like, comment, share and subscribe କରିଦେବେ। କମେଣ୍ଟ ବକ୍ସରେ ନିହାତି ଜଣେଇବେ କେମିତି ଭିଡ଼ିଓଟି ଲାଗିଲା। ଇଏ ତ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ତ ହଉ, ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି।